କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 19 କେଜି ସିଲିଣ୍ଡର ପିଛା 62 ଟଙ୍କା ବଢ଼ିଲା। ଆଜିଠୁ ପରିବର୍ତ୍ତିତ ସିଲିଣ୍ଡର ଦର 1802 ଟଙ୍କା ଲାଗୁ। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଆଜିଠୁ ବର୍ଦ୍ଧିତ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ବଢ଼ିଲା। 19 କେଜି ଗ୍ୟାସ ସିଲିଣ୍ଡର ପିଛା 62 ଟଙ୍କା ବଢ଼ିଲା। କମର୍ସିଆଲ ଗ୍ୟାସ ସିଲିଣ୍ଡର ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଗ୍ୟାସ ସିଲିଣ୍ଡର ପୂର୍ବରୁ ଯେଉଁ ରେଟ୍ ରହିଥିଲା, ତାହା ବର୍ତ୍ତମାନ ବଢ଼ିଥିବା ଜଣାପଡ଼ିଛି। ପାଖାପାଖି ଯଦି ଆପଣ ଦେଖିବେ, 62 ଟଙ୍କା ବଢ଼ିଛି। ଏନେଇ ସୂଚନା ଆସିଛି ଯେ ଦୀପାବଳିରେ ଝଟକା, ପୁଣି ବଢ଼ିଛି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ଗ୍ୟାସ ସିଲିଣ୍ଡର ଦର ନଭେମ୍ବର 1ରୁ 2024 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ ଅଏଲ୍ ନଭେମ୍ବର 1ରୁ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ 62ରୁ ପାଖାପାଖି 1802 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ତୈଳ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ତେବେ ଆଜିଠାରୁ 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 62 ଟଙ୍କାକୁ ବୃଦ୍ଧି ହେଉଛି। ଦିଲ୍ଲୀରେ 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ 1802 ଟଙ୍କାକୁ ବୃଦ୍ଧି ପାଇଛି। 5 କେଜିଆ ଏଫ୍ଟିଏଲ୍ ସିଲିଣ୍ଡର ଦର 15 ଟଙ୍କା ବଢ଼ିଛି।